ମୋବାଇଲ ଭାଇ ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, ତେଣୁ ମୁଁ ବ୍ୟାଟେରୀ ସେଭର ୟୁଜର୍ ଆପ୍ଲିକେସନ୍ use କରୁଛି, ଯେମିତି ବ୍ୟାଟେରୀ ସେଭିଂ କରେ, ଯେମିତି ବ୍ୟାଟେରୀ ଡକ୍ଟର ହଉ, ବହୁତ କିଛି ଆପ୍ଲିକେସନ୍ ଅଛି। ଆପଣ ପ୍ଲେ ଷ୍ଟୋର୍ ଯାଇକି ଯଦି ସର୍ଚ୍ଚ କରନ୍ତି କେବେ, ତ ପ୍ଲେ ଷ୍ଟୋରରେ ବହୁତ କିଛି ବ୍ୟାଟେରୀ ସେଭର ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ। ମାନେ ଘଣ୍ଟା ଗୋଛା ପଡ଼ିଥିବ, ଏତେ ପଡ଼ିଥିବ, ଆକାଶର ତାରା ମଧ୍ୟ ସେତିକି ନଥିବ। ତ ଏମାନେ ବହୁତ ଜଣ କୁହନ୍ତି ଏମାନେ ଅସଲିରେ କାମ କରନ୍ତି ଆଉ ୟୁଜ୍ କରିସାରିଲା ପରେ ଆମର ବ୍ୟାଟେରୀ ସେଭ୍ ହୁଏ। କିନ୍ତୁ ମୁଁ କହିବି ଆପଣଙ୍କୁ ଏମାନେ ଅଧିକା ବ୍ୟାଟେରୀ ଖାଇଥାନ୍ତି। ତ ବହୁତ ଆପ୍ଲିକେସନ୍ ଆପଣ ଦେଖିଥିବେ ଅଧିକା ବ୍ୟାଟେରୀ। ଫାର୍ଷ୍ଟ କଥା, ଏମାନେ ଇନଷ୍ଟଲ୍ କରିବା ପୂର୍ବରୁ ଏମାନେ କେମିତି ବ୍ୟାଟେରୀ କି କମାନ୍ତି? ତ ଏମାନେ ଫାର୍ଷ୍ଟ ଆପଣଙ୍କୁ ଡାଉନଲୋଡ଼୍ କରିସାରିଲା ପରେ ଏମାନେ କ'ଣ କରନ୍ତି, ଆପଣଙ୍କର ଯେତିକି ମୋବାଇଲର ବ୍ରାଇଟନେସ୍ ଥାଏ ତାକୁ ଆଡ଼ଜଷ୍ଟ କରିଦିଅନ୍ତି, ୱାଇଫାଇକୁ ଅଫ୍ କରିଦିଅନ୍ତି, ବ୍ଲୁଟୁଥ୍ ଯଦି ଆପଣ ମାନେ ଫାଲତୁ ଟାଇମ୍ରେ ଅନ୍ କରୁଥିବେ ତାକୁ ମଧ୍ୟ ଅଫ୍ କରିଦିଅନ୍ତି। ମାନେ ଯେତିକି ପାରନ୍ତି ଆପଣଙ୍କ ମୋବାଇଲକୁ କଷ୍ଟମାଇଜ୍ କରିଦିଅନ୍ତି, ବ୍ୟାକଗ୍ରାଉଣ୍ଡର ପ୍ରୋସେସରକୁ ବନ୍ଦ କରିଦିଅନ୍ତି, କିନ୍ତୁ ନିଜେ ରେଣ୍ଡମ୍ ଦୌଡ଼ୁଥାନ୍ତି, ନିଜେ ରେଣ୍ଡମ୍ ଦୌଡ଼ୁଥାନ୍ତି। ତ ବ୍ୟାକଗ୍ରାଉଣ୍ଡ ପ୍ରୋସେସର ନିଜେ ରନିଂ ହେଉଥାଏ। ଆଉ ଗୋଟେ କଥା, ପ୍ରାଇଭେସିକୁ ମଧ୍ୟ ଇଏ ବହୁତ ଖତରା ଥାଏ, ଆପଣଙ୍କ ପ୍ରାଇଭେସିକୁ ନେଇକି ମଧ୍ୟ ଆଉ କାହାକୁ ଦେଉଥାଏ। ଥାର୍ଡ଼ କଥା ହେଉଛି, ମୁଁ ସବୁବେଳେ ପ୍ରାଇଭେସିକୁ ଗୁରୁତ୍ୱ ଦିଏ, କାରଣ ଆମ ପ୍ରାଇଭେସି ବହୁତ କିଛି ଇମ୍ପୋର୍ଟାଣ୍ଟ। ତ ସିଏ ଯଦି ଏ ଆପ୍ଲିକେସନ୍ ଦିଏ, ଆମ ଡାଟା ଠିକ୍ ଟାଇମ୍ରେ ଅଫ୍ କରିଦେଉଛି, ଠିକ୍ ଟାଇମ୍ରେ ଆମର ବ୍ରାଇଟନେସ୍କୁ କଣ୍ଟ୍ରୋଲ୍ କରିଦେଉଛି, ଠିକ୍ ଟାଇମ୍ରେ ଆମର ବ୍ଲୁଟୁଥ୍କୁ କଣ୍ଟ୍ରୋଲ୍ କରିଦେଉଛି, ଆଉ ଠିକ୍ ଟାଇମ୍ରେ ଯଦି ଆପଣ ୱାଇଫାଇ ଅନ୍ କରୁଛନ୍ତି କିମ୍ବା ବ୍ୟାକଗ୍ରାଉଣ୍ଡରେ କିଛି ଆପ୍ଲିକେସନ୍ ଚାଲିଛି, ତାକୁ ସେ ଆପ୍ଲିକେସନ୍ ସବୁ କ୍ଲୋଜ୍ କରିଦେଉଛନ୍ତି। କିନ୍ତୁ ଏତିକି କାମ ଆପଣ କରିପାରିବେନି ଯେ ଯଦି ଆପଣଙ୍କର କିଛି କାମ ନାହିଁ ତାହେଲେ ବ୍ଲୁଟୁଥ୍ ଅଫ୍ ରଖନ୍ତୁ, ୱାଇଫାଇ ଅଫ୍ ରଖନ୍ତୁ, ବ୍ରାଇଟନେସ୍କୁ ଅଟୋ ନ ରଖି ଆପଣ ଆପଣଙ୍କ ଆଖି ଅନୁସାରେ ଆଡ଼ଜଷ୍ଟ କରି ରଖନ୍ତୁ। ନାଇଟ୍ ମୋଡ଼୍ ଯଦି ଅଛି, ନାଇଟ୍ ମୋଡ଼୍ ଅନ୍ କରି ରଖନ୍ତୁ। ତ ଏତିକି ଯଦି ନିଜେ କରିପାରିବେ, କାହିଁକି ଆମକୁ ଏତେ ସବୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ? ତ ଏସବୁ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଏକ ତ ଆମ ବ୍ୟାକଗ୍ରାଉଣ୍ଡର ପ୍ରୋସେସର୍ ଖାଉଛି ଇଏ, ଦ୍ୱିତୀୟ କଥା ହେଉଛି ବହୁତ ଆଡ଼ଭର୍ଟାଇଜ୍ ବାହାର କରେ, ତୃତୀୟ କଥା ହେଉଛି ବ୍ୟାଟେରୀ ବଞ୍ଚିବା ଚକ୍କରରେ ଇଏ ବେଶୀ ବ୍ୟାଟେରୀ ଖାଉଥାଏ। ତ ଆପଣଙ୍କୁ ଲାଗେ ଯେ ଆପଣ ତ ମୁଁ ସେଟିଂରେ ଯାଇ ଦେଖାଉଛି। ତ ଯଦି ଆପଣ ଯାଇକି ଆପଣଙ୍କର ଯଦି ବ୍ୟାଟେରୀ ଅପସନ୍ ଅଛି, ମାନେ ପାର୍ସନାଲି ପାୱାର ମ୍ୟାନେଜର ଅପସନ୍ ଅଛି, ଯେମିତି ବହୁତ ବହୁତ ମୋବାଇଲରେ ଥାଏ, ତ ଆପଣ ଯଦି ପାୱାର କନଜମ୍ପସନ୍ ଡିଟେଲ୍ ଆପଣ କ୍ଲିକ୍ କରନ୍ତି, ଆପଣଙ୍କୁ ଏଇଠି ଦେଖା ହେଇଯିବ କେ କେ ଆପ୍ଲିକେସନ୍ କେତେ MB ଖାଉଛି। ତ ମୋର ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ତ ଦେଖିପାରୁଥିବେ। ନ୍ୟୁଜ୍ର ଗୋଟେ ଆପ୍ଲିକେସନ୍, ତ ମୁଁ ଆକୁ ନା ୟୁଜ୍ କରୁଛି ବେଶୀ, ତଥାପି ସେ ବ୍ୟାକଗ୍ରାଉଣ୍ଡରେ ମୁଁ ଟୋଟାଲି ଓପନ୍ କରେନି ୟାକୁ, ତ ବହୁତ ଇଏ ଖାଉଛି ମୋର ବ୍ୟାକଗ୍ରାଉଣ୍ଡରେ ବହୁତ କିଛି। ମେସେଞ୍ଜର ପ୍ରାୟ କମ୍ ୟୁଜ୍ କରେ, କିନ୍ତୁ ବହୁତ ବ୍ୟାଟେରୀ ବହୁତ ଖାଉଛି। ତ ୟୁଟ୍ୟୁବ୍ ମୁଁ ପ୍ରାୟ ବେଶୀ ୟୁଜ୍ କରେ, କିନ୍ତୁ ୟୁଟ୍ୟୁବ୍ କମ୍ ବ୍ୟାଟେରୀ ଖାଉଛି। ତେଣୁ ଯେଉଁ ଆପ୍ଲିକେସନ୍ ବ୍ୟାଟେରୀ କମ୍ ଖାଇବା କଥା, ସେମାନେ ଆଗରୁ ହିଁ ସେମିତି ତିଆରି ହେଇକି ଆସିଥାଏ ଯେ ଏଇ ଆପ୍ଲିକେସନ୍ ବ୍ୟାଟେରୀ କମ୍ ଖାଇବ। ତ ଗୁଗୁଲ୍ ପ୍ଲେ ସର୍ଭିସ୍ ଯେମିତି ଥାଏ, ତ ସିଏ ଅବଭିୟସଲି ବେଶିକା ବ୍ୟାଟେରୀ ଖାଇବ, କାରଣ ଇଏ ହେଉଛି ମୋବାଇଲର ଯାହା କୁହନ୍ତି ମୁଣ୍ଡ, ସଫ୍ଟୱେୟାର ମୁଣ୍ଡ, ତେଣୁ ସିଏ ଖାଇବ। ତ କାଇନ୍ ମାଷ୍ଟର ମୁଁ ୟୁଜ୍ କରେ ବେଶୀ, କିନ୍ତୁ 1% ବ୍ୟାଟେରୀ ଖାଇଛି। ତ ସଫ୍ଟୱେୟାର ମୋର ଖାଇଛି ମାତ୍ର 54%। ଦେଖିପାରୁଥିବେ, ସଫ୍ଟୱେୟାର ଯେତିକି ଅଛି 54% ଖାଇଛି। ତ ଯେତିକି ମୁଁ ସଫ୍ଟୱେୟାର ୟୁଜ୍ କରୁଛି, ତ ଆପଣ କହିବେ ସଫ୍ଟୱେୟାର ତ ଖାଇଲା 54%, ହାର୍ଡ଼ୱେୟାର କ'ଣ? ହାର୍ଡ଼ୱେୟାର କ'ଣ ଆମ ମୋବାଇଲ କ୍ୟାମେରା ବେଶୀ ଖାଇଗଲା? ତ ସେମିତି କିଛି ନାହିଁ। ତ ୱାଇଫାଇ ଦେଖନ୍ତୁ, ୱାଇଫାଇ ମୋର 27% ଖାଇଛି। ସ୍କ୍ରିନ୍ ମାନେ ସ୍କ୍ରିନ୍ ଅନ୍ ଟାଇମ୍, ଯେତିକି ମୋ ମୋବାଇଲକୁ ମୁଁ ଅନ୍ ରଖୁଛି, ଅଯଥା ଟାଇମ୍ରେ ଅନ୍ ରଖୁଛି, ବ୍ରାଇଟନେସ୍ ଯେଉଁ ଖାଇଛି ମୋର 15%। ସିଗ୍ନାଲ୍, ଆପଣ ସିଗ୍ନାଲ୍ ମଧ୍ୟ ବହୁତ ଭେରି କରେ ଆପଣଙ୍କ ବ୍ୟାଟେରୀକୁ ଖାଇବାରେ। ଏୟାରଟେଲ୍ କମ୍ ଖାଇଥାଏ, ଜିଓ ଟିକେ ବେଶୀ ଖାଇଥାଏ ବ୍ୟାଟେରୀ। ତ ସିଗ୍ନାଲ୍ ମଧ୍ୟ ବହୁତ ଭେରି କରିଥାଏ ଆପଣଙ୍କ ବ୍ୟାଟେରୀ ମ୍ୟାନେଜମେଣ୍ଟ କରିବାକୁ। ନେକ୍ସଟ କଥା ହେଉଛି CPU, ଯେଉଁଟାକି ଆମର ପ୍ରୋସେସର ୟୁନିଟ୍, ଯେମିତି ଆମର ଥାଏ CPU, GPU, ସେମାନେ ସବୁ ମଧ୍ୟ 0.2% ଖାଇ ଦେଇଛନ୍ତି ମୋର। ତେଣୁ ୱାଇଫାଇ ଆଉ ବ୍ରାଇଟନେସ୍ ଆଉ ମୋର ସିଗ୍ନାଲ୍ ଷ୍ଟ୍ରେଙ୍ଗଥ ବେଶୀ ଖାଇଛି। ମୁଁ ବ୍ଲୁଟୁଥ୍ ପ୍ରାୟ ଅନ୍ କରେନି, ତେଣୁ ସେମାନେ ଜମା ବି ମୋର ବ୍ୟାଟେରୀକୁ କନଜ୍ୟୁମ୍ କରିନାହାନ୍ତି। ତ ଆମେ ଆନାଲିସିସ୍ କରିଦେଲେ ଆମର ପାୱାର ମ୍ୟାନେଜର ଯାଇ ଯେ କେଉଁ କେଉଁ ଆପ୍ଲିକେସନ୍ ଆମର ବେଶୀ ବ୍ୟାଟେରୀ ଖାଉଛି, କେଉଁ କେଉଁ ଯୋଗୁଁ ଆମର ବ୍ୟାଟେରୀ ବେଶୀ ନଷ୍ଟ ହେଉଛି, ବ୍ରାଇଟନେସ୍ ପାଇଁ ନା ୱାଇଫାଇ ପାଇଁ। ତ ଏଇଟା ସବୁ ଆମେ ନିଜେ ଅଫ୍ କରିପାରିବା। ତ ଗୋଟେ ଗୋଟେ ଆପ୍ଲିକେସନ୍ ଅଛନ୍ତି, ଦେଖନ୍ତୁ, ୟୁଜ୍ ନ କରି ମୋତେ ବହୁତ ଖାଉଛି। ତ ଆପଣ ଗୋଟେ ବ୍ୟାଟେରୀ ସେଭର ୟୁଜ୍ କରନ୍ତୁ, ବ୍ୟାଟେରୀ ସେଭର ସବା ଉପରେ ଥିବ। ଯେମିତି ମୋର ହ୍ୱାଟ୍ସଅପ୍ ବେଶୀ ୟୁଜ୍ କରେ, ହ୍ୱାଟ୍ସଅପ୍ ସବା ଉପରେ ଅଛି, କିନ୍ତୁ ବ୍ୟାଟେରୀ ସେଭର ଦେଖିବ, ଆପଣ ଗୋଟେ ଇନଷ୍ଟଲ୍ କରି ୟୁଜ୍ କରନ୍ତୁ, ବ୍ୟାଟେରୀ ସେଭର ସବା ଉପରେ ଥିବ, ମାନେ ବେଶୀ ବ୍ୟାଟେରୀ ସେଭର ଆପ୍ଲିକେସନ୍ ପାୱାର ଖାଇଥିବ। ତ ମୋର ଗୋଟେ ହେଉଛି ଆପଣଙ୍କୁ ରେକମେଣ୍ଡେଡ଼ ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ବ୍ୟାଟେରୀ ସେଭର ୟୁଜ୍ ନ କରି ଆପଣ ନିଜ ମୋବାଇଲ ନିଜ ପାଖରେ କଣ୍ଟ୍ରୋଲ କଲେ ବ୍ୟାଟେରୀ ବହୁତ ସମୟ ଯିବ। ତ ଭାଇ ବହୁତ ମୋତେ କମେଣ୍ଟ କରନ୍ତି, ଭାଇ ମୋ ମୋବାଇଲ କାହିଁକି ଗରମ ହେଉଛି, ମୋବାଇଲ ସତରେ ଫାଟିବ କି, ମୋବାଇଲର ବ୍ୟାଟେରୀ କାହିଁକି ଜଲ୍ଦି ଖାଉଛି? ଯେତେ ଭିଡ଼ିଓ ବନାଉ, ଡେଲି 5ଟା ଭିଡ଼ିଓ ବନେଇଲେ ମଧ୍ୟ ତାପରେ କମେଣ୍ଟ ଆସିବ ହିଁ ଆସିବ। ତ ମୁଁ ଭାବିଲି ଏଇସବୁ କାରଣ ପାଇଁ ଆପଣଙ୍କ ବ୍ୟାଟେରୀ ବେଶୀ ଖାଇଥାଏ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଉ ଆନାଲିସିସ୍ ମଧ୍ୟ ଭଲ ଲାଗିଥିବ। ଆପଣଙ୍କ ନିଜ ମୋବାଇଲକୁ ଆନାଲିସିସ୍ କରନ୍ତୁ, କେଉଁ ଆପ୍ଲିକେସନ୍ କେତେ ଖାଉଛି, ଯଦି ଆପଣଙ୍କ ବ୍ୟାଟେରୀ ବହୁତ ଇମ୍ପୋର୍ଟାଣ୍ଟ। ତ ନିଜ ପାଖରେ କଥା ଭାଇ, କେତେ ସମୟ ଆପଣ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ୟୁଜ୍ କରୁଛନ୍ତି ମୋବାଇଲର। ତ ଯଦି ବ୍ୟାଟେରୀ ଉପରେ ଆପଣ ବହୁତ ଦରକାର, ମୋର ବ୍ୟାଟେରୀ ବହୁତ ସମୟ ଥିବା ଦରକାର, ତ ଫାର୍ଷ୍ଟ କଥା ହେଉଛି ବ୍ୟାଟେରୀ କେତେ mAh ଅଛି, ସେଇ mAh ଅନୁସାରେ ଯିବ। ଯଦି ଆପଣଙ୍କ ବ୍ୟାଟେରୀ ବହୁତ mAh ଅଛି, ତଥାପି ଆପଣଙ୍କ କମ୍ ସମୟ ଯାଉଛି, ଏ ଭିଡ଼ିଓ କାମ ଦେବ। ତ ଯଦି ବ୍ୟାଟେରୀ ଲାଇଫ୍ ମୋବାଇଲ ଭଳିଆ ବ୍ୟାଟେରୀ ଅଛି, ତାହେଲେ କୌଣସି ଭିଡ଼ିଓ କାମ ଦେବନି। ତ ଯଦି ଭିଡ଼ିଓ ହେଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ତାହେଲେ ଘଣ୍ଟି ବଜାଇ ଦିଅନ୍ତୁ। ଦେଖା ଆମର ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆ। ସେଥିପାଇଁ।
ଶୁଭରୁ ବାଏ, ଜୟ ଜଗନ୍ନାଥ।